ସାମ୍ବାଦିକ ସୁରକ୍ଷା ଦିବସ ପାଳନ। ନବରଙ୍ଗପୁର ଜିଲ୍ଲା ରାଇଘର ନୂଆ ବସଷ୍ଟାଣ୍ଡ ସ୍ଥିତ ଓୟୁଡବ୍ଲ୍ୟୁଜେ ରାଇଘର ଶାଖା କାର୍ଯ୍ୟାଳୟଠାରେ ସାମ୍ବାଦିକ ସୁରକ୍ଷା ଦିବସ ପାଳନ ହୋଇଯାଇଛି। ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ ଆଜି ସାମ୍ବାଦିକ ଅବହେଳିତ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର କାର୍ଯ୍ୟ କରିବା ଦରକାର। ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ହେଉଛି ସାମ୍ବାଦିକଙ୍କ ପ୍ରଥମ ଧର୍ମ। କରୋନା ସମୟରେ ମଧ୍ୟ ସାମ୍ବାଦିକମାନେ ନିଜ ଜୀବନକୁ ଖାତିର ନକରି ଖବର ପରିବେଷଣ କରିଥିଲେ। ଖବର କରିବାକୁ ଯାଇ ବହୁ ସାମ୍ବାଦିକ ପ୍ରାଣ ମଧ୍ୟ ହରାଇଥିଲେ। କିନ୍ତୁ ଆଜିକା ଦିନରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଥିବା ଦେଖିବାକୁ ମିଳୁଛି, ଯାହାକି ଅତି ନିନ୍ଦନୀୟ ଘଟଣା। ଆଜି ଓୟୁଡବ୍ଲ୍ୟୁଜେ ରାୟଗଡ଼ ଶାଖା କାର୍ଯ୍ୟାଳୟଠାରେ ସାମ୍ବାଦିକଙ୍କ ସୁରକ୍ଷା ନିମନ୍ତେ ଏକ ବୈଠକ କରାଯାଇଥିଲା। ଉକ୍ତ ବୈଠକରେ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶାଖାର ସଭାପତି ନରସିଂହ ବାଗ, ଉପସଭାପତି ଉପେନ୍ଦ୍ର ବାଗରି, ସାଧାରଣ ସମ୍ପାଦକ ପ୍ରଦୀପ ରାୟ, କୋଷାଧ୍ୟକ୍ଷ ଜୟଶ୍ରୀ ନାୟକ, କୋଅର୍ଡିନେଟର ଦିନେଶ କୁଲଦୀପ, କାର୍ଯ୍ୟକାରୀ ସଦସ୍ୟ ତପନ କୁମାର ଦାସ, ଦେବାମଣି ମେହେର, ପ୍ରଣବେଶ ଚିନ୍ତାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ସାମ୍ବାଦିକ ପ୍ରତିଟି କ୍ଷେତ୍ରରେ ଦରକାର ପଡୁଛି ସାମ୍ବାଦିକ, କିନ୍ତୁ ଆଜି ଅଲୋଡ଼ା ଏ ସାମ୍ବାଦିକ। ଆଉ ଏ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ପାଳନ କରୁଛୁ ସେଭ୍ ଜର୍ଣ୍ଣାଲିଜିମ୍ ଡେ। ଆଉ ଆଜି ଆମେ ଓୟୁଡବ୍ଲ୍ୟୁଜେ ରାଇଘର ଶାଖା ତରଫରୁ ଜର୍ଣ୍ଣାଲିଜିମ୍ ସେଭ୍ ଡେ ପାଳନ କରୁଛୁ। ଜର୍ଣ୍ଣାଲିଜିମ୍ ଡେ ଆଜି ହେଉଛି ମାର୍ଚ୍ଚ ମାସ 23 ତାରିଖ। ଆଜି ମାର୍ଚ୍ଚ 23 ତାରିଖରେ ଓୟୁଡବ୍ଲ୍ୟୁଜେ ରାଇଘର ୟୁନିଟ୍ ତରଫରୁ ଜର୍ଣ୍ଣାଲିଜିମ୍ ସେଭ୍ ଡେ ପାଳନ କରାଯାଉଛି। ପ୍ରତିଟି କ୍ଷେତ୍ରରେ ଦରକାର ପଡ଼ନ୍ତି ସାମ୍ବାଦିକ, କିନ୍ତୁ ଆଜି ଅଲୋଡ଼ା ହୋଇ ପଡ଼ିଛନ୍ତି ସାମ୍ବାଦିକ। କେଉଁଠି ସମ୍ବାଦ ପରିବେଷଣ କରିବାକୁ ଗଲେ ମାଡ଼ ମାରୁଛନ୍ତି ତ କେଉଁଠି ଅବହେଳିତ ହେଉଛନ୍ତି। କିନ୍ତୁ ଯେତେବେଳେ ଗୋଟେ ସାମ୍ବାଦିକ ପ୍ରତିଟି କ୍ଷେତ୍ରରେ କରୋନା ସମୟରେ ମଧ୍ୟ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଲୋକଙ୍କ ପାଖରେ ଖବର ପହଞ୍ଚେଇବାକୁ ସାମ୍ବାଦିକ ଲୋଡ଼ା ପଡ଼ିଲେ, ତ ଆଜି ସାମ୍ବାଦିକ ଅଲୋଡ଼ା କାହିଁକି? ସାମ୍ବାଦିକର ସୁରକ୍ଷା ପାଇଁ ଆଜି ଓୟୁଡବ୍ଲ୍ୟୁଜେ ରାୟଗଡ଼ ଶାଖା ତରଫରୁ ଜର୍ଣ୍ଣାଲିଜିମ୍ ସେଭ୍ ଡେ ପାଳନ କରାଯାଇଥିଲା। ସାମ୍ବାଦିକଙ୍କୁ ସୁରକ୍ଷା ଦେବା ଆମର ଦାବି। ଆମେ ସରକାରଙ୍କ ନିକଟରେ ଏତିକି ଦାବି କରୁଛୁ କି ସାମ୍ବାଦିକଙ୍କୁ ସୁରକ୍ଷା ଦିଅନ୍ତୁ। ଯଦି ସାମ୍ବାଦିକ ସୁରକ୍ଷିତ ରହିପାରିବେନି ତ କେହି ମଧ୍ୟ ସୁରକ୍ଷିତ ରହିପାରିବେନି। ଖବର ପରିବେଷଣ ଯଦି ହେବନି ତ ଲୋକଙ୍କ ପାଖରେ ସୁବିଧା ଅସୁବିଧା ପହଞ୍ଚିବ କିପରି? ଲୋକଲୋଚନକୁ ଖବର ଆସିବ କିପରି? ଜଣଙ୍କ ସୁବିଧା ଅସୁବିଧାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଜଣେ ସାମ୍ବାଦିକ ଲୋକଲୋଚନକୁ ଆଣିଥାଏ, କିନ୍ତୁ ଆଜି ଅବହେଳିତ ହୋଇଛନ୍ତି ସାମ୍ବାଦିକ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଜି ଓୟୁଡବ୍ଲ୍ୟୁଜେ ରାଇଘର ୟୁନିଟ୍ ତରଫରୁ ଜର୍ଣ୍ଣାଲିଜିମ୍ ସେଭ୍ ଡେ ପାଳନ କରାଯାଇଥିଲା।